ନମସ୍ତେ, ମୁଁ ଆପଣଙ୍କୁ ଅଜୟ। ଶ୍ରୀମଦ୍ ଭଗବତ ଗୀତା କାଲି ସାଙ୍ଖ୍ୟଯୋଗର 3-4 ନମ୍ବର ଶ୍ଲୋକଟିଏ କହିଥିଲି, ଆଜି 5-6 ଶ୍ଲୋକଟିଏ କହୁଛି। ଏହା ହେଲା 5 ନମ୍ବର। ଗୁରୁଣାମତ୍ୱಂ ଦେ ମହା ଅନୁଭାବାନାಂ ସ୍ୱୟେ ଭକ୍ପୋ ବୈକ୍ଷ୍ୟ ମହାପ୍ରିୟାಂ ଲୋକେ ଅତ୍ୱତ କାମସ୍ତୁ ଗୁରୁନିଦେୟଭಂ ଭୁଜୟାಂ ଭୋଗାନାಂ ହୃଦିରୂପଦିଗଧନାಂ। ଏହାର ଅର୍ଥ ହେଲା, ତେଣୁ ଏହି ମହାନୁଭାବ ଗୁରୁଜନମାନଙ୍କୁ ମାରିବା ଅପେକ୍ଷା ମୁଁ ଇହଲୋକରେ ଭିକ୍ଷାନ୍ନଦ୍ୱାରା ଜୀବିକା ନିର୍ବାହ କରିବା କଲ୍ୟାଣକର ବୋଲି ମନେ କରୁଛି। କାରଣ ଗୁରୁଜନମାନଙ୍କୁ ମାରିଲେ ଇହଲୋକରେ ସେମାନଙ୍କ ରକ୍ତସକ୍ତ ହୋଇଥିବା ଅର୍ଥ ଓ କାମରୂପକ ଭୋଗ ସାମଗ୍ରୀ ହିଁ ତ ଭୋଗ କରିବି। ଆପରେ ଶ୍ଲୋକ ହେଲା 16 ନମ୍ବର। ନାମ ଚୈତଦବିଦ୍ୱಂ କତରାଣୀ ଗିରିୟେ ଯଦା ବା ଜୟମ୍ୟಂ ଯଦି ବା ନ ଜୟୟୋ ଜେନବମ୍ ଆତ୍ମନାಂ ଜିଜେ ବିଷାମ୍ୟಂ ସ୍ତେ ବିସ୍ତତା ପ୍ରମୁଖେ ଧୃତରାଷ୍ଟ୍ରସ୍ୟ। ଏହାର ଅର୍ଥ ହେଲା, ଆମର ଯୁଦ୍ଧ କରିବା ଓ ନ କରିବା ଏଇ ଦୁଇଟି ମଧ୍ୟରୁ କେଉଁଟି ଶ୍ରେଷ୍ଠ ଆମେ ତାହା ଜାଣିନାହୁଁ। ଆମେ ସେମାନଙ୍କୁ ଜିତିବୁ କି ସେମାନେ ଆମକୁ ଜିତିବେ ତାହା ମଧ୍ୟ ଜାଣିନାହୁଁ। ଯେଉଁମାନଙ୍କୁ ମାରି ଆମେ ବଞ୍ଚିବାକୁ ଇଚ୍ଛା ମଧ୍ୟ କରୁନାହୁଁ, ଆମର ସେହି ଆତ୍ମୀୟ ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ହିଁ ଆମ ସମ୍ମୁଖରେ ଯୁଦ୍ଧ କରିବା ପାଇଁ ଠିଆ ହୋଇଛନ୍ତି। ଆଜିର ଏଇ ଦୁଇଟା ଶ୍ଲୋକ, ପୁଣି ଥରେ କାଲି ଆଉ ଦୁଇଟା ଶ୍ଲୋକ କହିବି।